ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ବର୍ତ୍ତମାନ ଟିକେ ଭଲ୍ ହେଲିନ, ମାନେ ଭଲ୍ ଟିକେ ଲାଗ୍ଲାନ। ଆରୁ ଯେନ୍ ଯେନ୍ ମାନେ ଇନଷ୍ଟାରେ ଅଛ ତ ଜାଣିଥିବ ମୋର୍ ହାଲତ କାଣା ହେଇଥିଲା ଯେ, ଦେଖ ଇନୁ ଦେଖି ପକ। ଆରୁ ଇହାଦେ ବର୍ତ୍ତମାନ ବହୁତ ସାରା ହିମ୍ମତ ଜୁଟେଇକିନା ମୁଇଁ ଭିଡ଼ିଓ ବନଉଛେ। ମାନେ ଗୋଟେ ଜିନିଷ୍ ଷ୍ଟାର୍ଟ କରିଛ, ସେ ଜିନିଷ୍କେ ଛାଡ଼ିଦେଲେ ନାଇଁ ହୁଏ, ସେ ଜିନିଷ୍କେ କରବାର୍କେ ହିଁ ପଡ଼୍ସି। ତ କାଏଁ ଯେ ଭିଡ଼ିଓ ନାଇଁ ବନଉଥାଇ ବେଲେ ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛି, ବହୁତ ସାରା। ନାଇଁ କହନ, ଇ 5-7 ଦିନ ତ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇକରି ମୋର୍ ହାଲତ ପୁରା ଖରାପ ହେଇଯାଇଥିଲାନ। ଲେକିନ୍ ଫିର୍ ସେ ମୁଇଁ ଜିଇବାର୍ ଲାଗି ଚାହୁଁଛେ ଆର୍ ଫିର୍ ସେ ଆପଣମାନଙ୍କର ସାଙ୍ଗେ ଜୁଟି କରି ରହେବାର୍ ଲାଗି ଚାହୁଁଛେ। ତ ଇ ବ୍ଲଗ୍ରେ ପତା ଚଲବା ଆପଣମାନଙ୍କୁ ମୋର୍ ଇ 7 ଦିନ ଭିତରେ କାଣା କାଣା ହେଇଯାଇଥିଲା ଯେ ଆର୍ କେଁ ଯେ ଭିଡ଼ିଓ ନାଇଁ ବନଉଥାଇ। ତ welcome କରୁଛେ ମୋର୍ ନୂଆ ବ୍ଲଗ୍କେ, ଆରୁ ବହୁତ ସାରା ଏନ୍ଜୟମେଣ୍ଟ ଆର୍ ବହୁତ ସାରା ସେୟାରିଂ କର୍ମି ଆପଣମାନଙ୍କର ସାଙ୍ଗେ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍। ଆରୁ କାଲିର ମୋର୍ କେତେଟା କ୍ଲିପ୍ ଅଛେ ଯେନ୍ଟାକି ଇଥିନ୍ ମୁଇଁ ଦେମି, ତ ଆପଣମାନେ ସେଟାକେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ତାରପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ହାଏ କର ତ ସମସ୍ତେ ଏକାସାରି ହାଏ। ତୋ ନା କାନା କହ ତ?
ଦୀପ୍ତି।
ତୋ ନା କାନା? ତୋ ନା କାନା?
ଦୀପ୍ତି।
ହାଁ? ତୋ ନା କାନା?
ଟିଟୁ ବାବା।
ସୋ କାଲି ହେଟା କିନି ଜିତୁ ଘରେ ଆସିଥିଲେ, ତ ମୁଇଁ ସେଥିର କେତେଟା ଭିଡ଼ିଓ ବନେଇଥିଲି ଯେନ୍ଟା ଆପଣମାନଙ୍କୁ ଦେଖାଲି। ଆଉ ଇହାଦେ ଟାଇମ୍ ହଉଛେ 6:10 ହେଲାନ, ମାନେ ସନ୍ଧ୍ୟାର। ଆରୁ ଦେଖ, ଇଆଡ଼େ ଭାତ ବି ହେଇସାରିଲାନ ଆଉ ଇଆଡ଼େ ଦେଲ୍ ବସେଇଛେ। ଆରୁ ଆଜି ନା ବହୁତ ସାରା କଥା ଆପଣମାନଙ୍କୁ କହିବାର ଅଛି, ବହୁତ ସାରା ପ୍ରୋବ୍ଲେମ୍ ସେୟାର କରବାର ଅଛି, ବହୁତ ସାରା ଆଡ଼ଭାଇସ୍ ବି ଦେବାର ଅଛି ଆପଣମାନଙ୍କୁ। ଆଉ ଇଟା ଜିନ୍ଦେଗୀ ଆରେ ଭାଇ, ଇଥିରେ ମାନେ ଦୁଃଖ ବି ଆଏସି ଆର୍ ସୁଖ ବି ଆଏସି। ଆର୍ ପ୍ରୋବ୍ଲେମ୍ ମାନେ ସବୁ ସଲ୍ଭ ହେବା, ତାର୍ ପରେ ନି ଆଗ୍କେ ବଢ଼ି ପାରବ। ଏନ୍ତା ଥିସି, ମାନେ ଗୁଟେ ଗୁଟେ ଟାଇମ୍ ଏନ୍ତା ଥିସି ଯେ ବହୁତ ସାରା ପ୍ରୋବ୍ଲେମ୍ ଏକାସାଥି ଜିନ୍ଦଗିକେ ପଲେଇ ଆଇଲେ ପୁରା ମନୁଷ୍ ପୁରା ଇଆଡ଼୍ ସିଆଡ଼୍ ହେଇଯାଏସି, କେନ୍ କବାର୍ କେନ୍ଟା ପହେଲା ସଲ୍ଭ କର୍ମି, କେନ୍ ଜିନିଷ୍ କେନ୍ ଜିନିଷ୍। ହେନ୍ତା ଜିନିଷ୍ ମୋର୍ ସାଙ୍ଗେ ହେଇଯାଇଥିଲା ଯେନ୍ଟାକି କାହାକେ କହି ନାଇଁ ପାରଥାଇ କି କାହାକେ ସହି ନାଇଁ ପାରଥାଇ। ଆରୁ ଇନଷ୍ଟାରେ ବହୁତ ଲୋକ୍ ତ ଇ ବାଲା ଭିଡ଼ିଓ ଦେଖିକରି ତ କାଣା ହେଇଥିବା କି ଜାନି। ଆରୁ ବହୁତ ଲୋକ୍ କମେଣ୍ଟ କରିଥିଲେ କି କାଣା ହେଲା, କାଣା ହେଲା, କାଣା ହେଲା ବୋଲି। ସମସ୍ତଙ୍କୁ କିଛି ନା ବୋଲିକରି କହିଛେ, ବାକି ନିଜର ମନ ହିଁ ଜାନିଛେ କେତେ ସାରା ପ୍ରୋବ୍ଲେମ୍କେ ଫେସ୍ କରବାର୍ ଲାଗି ପଡ଼ିଛେ ବୋଲି। ଆଉ ସେଥିର୍ ଭିତରୁ କେତେଟା ପ୍ରୋବ୍ଲେମ୍ ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆସାନୀ ସେ ସେୟାର କରିପାରମି, ଆର୍ କେତେଟା ପ୍ରୋବ୍ଲେମ୍ ଏନ୍ତା ବି ଅଛି ଯେନ୍ଟାକି ସେୟାର କରି ନାଇଁ ହୁଏ, ଲୋକ୍ ଗଲତ ୱେରେ ନେଇଯାଏସନ୍ ସେଟା, ତ ସେଥିର୍ ଲାଗି ସେୟାର ନାଇଁ କରେ। ବାକି ଯେନ୍ଟା ସେୟାର କରବାର୍ କଥା ସେ ଜିନିଷଟା ସେୟାର କରିଛେ। ଆରୁ ପହଲା ପ୍ରୋବ୍ଲେମ୍ କାଣା ଜାନିଛ? ମୁଇଁ ଗୁଟେ ମାଲି ପିନ୍ଧିଥିଲି ଏତ୍କି ବାଲା, ଆପଣମାନେ ଦେଖିଥିବେ ରୂପାର, ଆରୁ ସେଟା ମୋର୍ ପାନି ପଡ଼ିଗଲା। ପାନି ବେଲେ ବଡ଼ କେନାଲ୍କେ ଗାଧି ଯାଇଥିଲି, ତ ସେନୁ ଓହଲି ଗଲା। ତ ନାଇଁ କହେସନ୍ କେ ରୂପା ହଜଲେ ଦୋଷ ଲାଗ୍ସି, ରୂପା ପାଇଲେ ବି ଦୋଷ ଲାଗ୍ସି। ତ ହେନ୍ତା କାଣା ଗୁଟେ ହେଇଥିବା, ସେଟା ଫେର୍ ଦେଖାବାର୍କେ ପଡ଼ବା। ସାୟଦ୍ ଦୋଷ ଲାଗି ଇଟା ସବୁ ଏତ୍କି ସାରା ପ୍ରୋବ୍ଲେମ୍ ହେବାର୍ ଲାଗୁଛେ। ସେଟା ଆରୁ କାନଟା ବି ପଡ଼ିଯିବା ବୋଲି ଭାବିକରି ମୁଇଁ ସେଟା ବି ହିଟେଇ କରି ଥୁଇନେଲି, କାଲି ଖାଇମି ବୋଲି ସବୁ ହିଟେଇ ନେଇଛେ। ଆରୁ ଦେଖୁଥିବ, ଖାଲି ଖାଲି ଦିଶୁଛେ, କାନେ ବି ନାଇଁ ପିନ୍ଧି ନା ନାକେ ପିନ୍ଧିଛେ, ନାକେ ସୁନାର ପିନ୍ଧିଥିଲି। ଆଉ ବେକରଟା ହଜିଗଲା, ବହୁତ ଖରାପ ଲାଗଲା, ଛାଡ଼। ଆରୁ ସେକେଣ୍ଡ ପ୍ରୋବ୍ଲେମ୍ କାଣା ଜାନିଛ? ମୋର୍ ଇନଷ୍ଟା ଦେଖ, ମୋର୍ ଇନଷ୍ଟା କିନି ID ମୁଇଁ ଦେଖିପାରୁଛେଁ, ଲେକିନ୍ ଅଲଗା ଲୋକ୍ ଦେଖି ନାଇଁ ପାରବାର୍, ହେନ୍ତା ହଉଛେ। ଜଣକର୍ ଜଣକର୍ ମୋବାଇଲରେ ମୋର୍ ID search କଲେ ନୋ ଫାଉଣ୍ଡ ଲେଖୁଛେ। ର ର ର, ମୁଇଁ ମୋବାଇଲ୍ ଆଣୁଛେ, ଆପଣମାନଙ୍କୁ ପୁରା ଲାଇଭ୍ରେ ଦେଖାମି କେନ୍ତା କେନ୍ତା ହଉଛେ ଯେ ମୋର୍ ଇନଷ୍ଟା। ଫାଇନାଲି ଇଟା ଆନଲି ମୁଇଁ ମୋର୍ ମା'ର ମୋବାଇଲ୍, ଯେନ୍ଟାକି ଦେଖିପାରୁଥିବ। ଆରେ ଇ ମୋବାଇଲରେ ମୁଇଁ ଫାର୍ଷ୍ଟ ଫାର୍ଷ୍ଟ ବ୍ଲଗ୍ ବନଉଥିଲି, ଯେନ୍ଟାକି ଇଟା ଭିଭୋ କାଣା ଗୁଟେ କହେସନ୍ ଯେ ମୁଇଁ ନାଇଁ ଜାନି, ବାକି ଭିଭୋ ଏ, ଏତ୍କି ଜାନିଥ। ତ ଇଥିରେ ଫାର୍ଷ୍ଟ ମୁଇଁ ସ୍କ୍ରିନ୍ ରେକର୍ଡ଼ ଅଛି କି ନି ଯେ ଦେଖ୍ସି, ଅଛେ। ତ ଇନୁ ଦେଖିପାରୁଥିବ, ମୁଇଁ ଇ ସାଇଡ଼୍ ଆଡ଼େ ଦେଇ ନେଇଛେଁ ପୁରା ସ୍କ୍ରିନ୍ ରେକର୍ଡ଼ଟା। ଫାର୍ଷ୍ଟ ଯିମା ଆମେ ଆମର୍ ଇନଷ୍ଟାଗ୍ରାମ ନ କାମ୍ ଅଛେ, ତ ଇନଷ୍ଟାଗ୍ରାମରେ ମୁଇଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାମି କେନ୍ତା କେନ୍ତା ହଉଛି ଯେ ମୋର୍ ସାଙ୍ଗେ ହେଲା। ତ ଫାର୍ଷ୍ଟ ମୁଇଁ ଇନଷ୍ଟାଗ୍ରାମ ଓପନ୍ କରିଛେଁ, ଦେଖ ଇଟା। ତାରପରେ ମୋର୍ ID search କରୁଛେ ର, ମିସ୍ ତନୁ, ମିସ୍, ସରି, ଆଦିଆ ପହଲାରୁ ଆସିଲା, ଦେଖ, ପହଲାରୁ ପୁରା ଆଇଛେ। ତ ଆ ଦେଖ, କାଣା କହେମି ଓର୍ ନୋ ଫାଉଣ୍ଡ। ଦେଖ, ପୋଷ୍ଟରେ ବି ଜିରୋ ଅଛେ, ଫଲୋୱର ଜିରୋ ଅଛେ, ଫଲୋଇଂ ଜିରୋ ଅଛେ। ଯଦି ବାକି ପ୍ରାୟ ଲୋକର୍ ୟୁଜର୍ not ଫାଉଣ୍ଡ ବୋଲିକରି। ଆରୁ ପ୍ରାୟ ଲୋକର୍ ମୋବାଇଲରେ ମୋର୍ ଆଇଡି ସର୍ଚ୍ଚ ମାରଲେ ଆସୁଛେ, ଆରୁ ପ୍ରାୟ ଲୋକର୍ ମୋବାଇଲରେ ନାଇଁ ଆସ୍ବା, ଯେନ୍ଟାକି ମୋର୍ ମା'ର ମୋବାଇଲରେ ବିଲକୁଲ ହିଁ ନାଇଁ ଆସ୍ବା। ତ ତୁମେ ବି ଇନୁ ମୋର୍ ଆଇଡି ପୁରା ଅଛେ, ଇ ଆଇଡିକେ ତୁମେ ବି ସର୍ଚ୍ଚ କରି କରି ଦେଖି ପକ, ଆରୁ ଆସୁଛେ କି ନାଇଁ ଆସବାର୍ ଯେ ତମର୍ ମୋବାଇଲରେ ଦେଖି ପକ। ଆର୍ ଯଦି ଆସୁଛେ ବେଲେ ଫଲୋ ମାର। ଆରୁ ଇଥିରର୍ କିଛି ବି ତୁମେ ଜାନିଛ, ମାନେ ଇଟାକେ କେନ୍ତା ସଲ୍ଭ କରି ହେବା କି? ସାୟଦ୍ ମୁଇଁ ପ୍ରଫେସନାଲ୍ ଆକାଉଣ୍ଟ କରିଦେଇଛେଁ, ହେଥିର ଲାଗି ଏନ୍ତା ହେଇଛେ। ବାକି ଇଥିରର୍ ଇ ପ୍ରୋବ୍ଲେମ୍ର ସଲ୍ଭ ଯେ ଜାନିଛ କିନି, କମେଣ୍ଟରେ ପ୍ଲିଜ୍ ବତାବ, ହେଲା, ବତାବ। ପୁରା ଇଥିରର୍ ଲାଗି ତ ମୁଇଁ ପୁରା ପାଗଲ ହେଇଗଲିନ। ପ୍ରାୟ ଲୋକ୍ ମତେ କହୁଛନ୍ କି ତୋର୍ ଇନଷ୍ଟାଗ୍ରାମ କାଣା କରିଛୁ ବୋଲିକରି, ନାଇଁ ଆସବାର୍। ମୁଇଁ ନାଇଁ କରି କିଛି, ମୁଇଁ ତ ଇନଷ୍ଟାଗ୍ରାମର କିଛି ନାଇଁ ଜାନି ପହେଲା। ଆଉ ଇଟା ଥିଲା ମୋର୍ କେତେଟା ପ୍ରୋବ୍ଲେମ୍ ଯେନ୍ଟାକି ସେୟାର କଲି। କେତେଟା ମାନେ ଦୁଇଟା ତ ହିଁ କହେଲି, ମାନେ ବାକି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଘରର୍ ପ୍ରୋବ୍ଲେମ୍ ଥିଲା, ତାପରେ ସାଙ୍ଗମାନଙ୍କର୍ ସାଙ୍ଗେ ପ୍ରୋବ୍ଲେମ୍ ଥିଲା, ତାପରେ ଅର୍ ବହୁତ ସାରା ପ୍ରୋବ୍ଲେମ୍ ଅଛି। କାଣା କହେମି, ବେକାରକେ ମୁଇଁ ଆପଣମାନଙ୍କୁ କହିକିନା ଆପଣମାନଙ୍କର ମୁଡ଼୍ ବି ଅଫ୍ କରବାର୍ ଲାଗି ନାଇଁ ଚାହେବାର୍। ତ ଇନୁ ଭିଡ଼ିଓ ବନେଇ ବନେଇ ବୋରିଂ ଲାଗଲାନ, ଉପରକେ ଯାଏସି ଆରୁ ସେନୁ ବୁଲି ବୁଲି କଥା ହେମି ବେଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଇହାଦେ କେତେଟା ଆଡ଼ଭାଇସ୍ ସାଙ୍ଗେ ସାଙ୍ଗେ କେତେଟା କଥା କହେମି, ଯେନ୍ଟାକି ହୁଏତ ଆପଣମାନଙ୍କୁ ବହୁତ ହେଲ୍ପ କରବା ଆପଣମାନଙ୍କର ଜିନ୍ଦଗିରେ। ଆର୍ ଯେତେ ଲୋକ୍ ବି ସ୍ୟାଡ୍ ସ୍ୟାଡ୍ରେ ନା ରହେସନ୍ କେଁ, ଯେନ୍ମାନେ ସବୁ ଟାଇମ୍ ଏନି ଟାଇମ୍ ସ୍ୟାଡ୍ ସ୍ୟାଡ୍ରେ ଥିସନ୍, ତ ତାହାକୁ ସ୍ପେଶାଲି ଇ ଭିଡ଼ିଓଟା ସେୟାର କରବ ଆର୍ ଇ ମୋମେଣ୍ଟଟା ସିଓର ଦେଖାବ, ହେଲା। ତ ପହଲା କଥା ଇଟା ଏ କି ଜିନ୍ଦଗୀରେ ଯେତେ ବି ଦୁଃଖ ଆଉଛେ ଆର୍ ଯେତେ ବି ସୁଖ ଆଉଛେ, ସେଥିରର୍ ଗୁଟେ କାରଣ ଥିସି, ସେଥିର୍ ଲାଗି ସେ ଜିନିଷଟା ହେସି। ତୁମେ ନି ଭାବ ଯେ ଭଗବାନ ଖାଲି ମତେ ଦୁଃଖ ଦଉଛନ୍, ମତେ ଏନ୍ତା କରୁଛନ୍, ମତେ ସେନ୍ତା କରୁଛନ୍ ବୋଲି ନି ଭାବବ। ତମକୁ ଇହାଦେ ଦୁଃଖ ଦଉଛନ୍ ମାନେ ତାର୍ ମତଲବ ଇଟା କି ତମକୁ ଫ୍ୟୁଚରରେ ବହୁତ ବଡ଼ ଖୁସି ମିଲବା। ଆର୍ ତମକୁ ଇହାଦେ ଖୁସି ଦଉଛନ୍ ବେଲେ ଫ୍ୟୁଚରରେ ହୁଏତ ଏନ୍ତା ଗୁଟେ ଜିନିଷ୍ ହେବା, ଯେନ୍ ଜିନିଷ୍ ଲାଗି ତୁମେ ବହୁତ କାନ୍ଦବ। ତ ଭଗବାନଙ୍କର ଖାଲି ଗୁଟେ ନିୟମ ଥିସି କି ସବକୁ ମାନେ ଜିନ୍ଦଗୀ ତୁମେ ମନୁଷ୍ ଜନମ୍ ନେଇଛ ବେଲେ କିନି ତମକୁ ଦୁଃଖ ସୁଖ ସବୁବେଲେ ଲାଗି ରହେବା। ତମେ ସେ ଦୁଃଖକେ ଧରିକରି ବାଟ୍ ଚାଲମି ବଲବ ବେଲେ କେଭେ ଚାଲି ନାଇଁ ପାର। ଯଦି ଗୁଟେ ଜିନିଷ୍ ଛାଡ଼ବ ତ ଗୁଟେ ଜିନିଷ୍ ମିଲବା, ହେଲା। ଯେନ୍ କହେସନ୍, "कुछ पाने के लिए कुछ खोना पड़ता है" ଯେନ୍ ବୋଲସନ୍, "कुछ पाने के लिए कुछ खोना पड़ता है" ଯେନ୍ ବୋଲସନ୍, ହେ ଜିନିଷଟା ଇଟା ହେଲା। ମୁଇଁ ହେନ୍ତା ବି ସର୍ବଜ୍ଞାନୀ ନାଇଁ ସେ ଯେନ୍ଟାକି ସବୁ ଜିନିଷ୍ ଜାନିଥିମି। ବାକି ଯେନ୍ ଯେନ୍ଟା ମୋର୍ ଲାଇଫ୍ରେ ଘଟିଛେ, ଯେନ୍ ଯେନ୍ଟାକେ ୟୁଜ୍ କରିକିନା ମୁଇଁ ଇହାଦେ ଟିକେ ଖୁସ୍ରେ ଅଛେଁ, ତ ସେ ଜିନିଷ୍କେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆର୍ ବହୁତ ସାରା ବକ୍ ବକ୍ ହେଇଗଲାନ, ଆରୁ କିଛିଟା ଆପଣମାନଙ୍କୁ ଇନୁ କିନି ଭଲ୍ ଜିନିଷ୍ ମିଲବା, ସେଥିର୍ଲାଗି ମୁଇଁ ଏତ୍କି ବକ୍ ବକ୍ କରିଛେଁ। ଆରୁ ଆଉ ଗୁଟେ ଜିନିଷ୍, ବହୁତ ଲୋକ୍ ଭାବସନ୍ କି ଭଗବାନ ମତେ ହିଁ ଦୁଃଖ ଦେଇଛନ୍, ମୁଇଁ ହିଁ ଏତ୍କି, ମାନେ ଦେଖ, 2 ମାସ୍ କଣ୍ଟିନ୍ୟୁ ଯଦି ତମର୍ ପ୍ରୋବ୍ଲେମ୍ ବହୁତଟେ ବାହାରିଗଲା, ତ ସେମାନେ ନିଜକେ ଭାବସନ୍ କି ମତେ ଖାଲି ଦୁଃଖ ଦଉଛନ୍ ଭଗବାନ, ଏନ୍ତା ମୋର୍ ଲାଇଫ୍ରେ ଖାଲି ଏନ୍ତା ହଉଛେ, ଆରୁ ସବୁ ସ୍ୟାଡ୍ ସ୍ୟାଡ୍ ଷ୍ଟାଟସ୍ ପକେଇଦେବେ। ତ ହେନ୍ତା ନାଇଁ ହେବ। ମାନେ ଭଗବାନ ତମକୁ ଦୁଃଖ ଦେଇଛନ୍, ମାନେ ବହୁତ ସାରା ଦୁଃଖ ଦେଇଛନ୍, ମାନେ ତାର୍ ମତଲବ ଇଟା କି ତମକୁ ଜିନ୍ଦଗୀରେ ଗୁଟେ ଏଡ଼କି ଖୁସି ମିଲବା, ସେ ଖୁସିରୁ ବଡ଼ ଖୁସି ତମକୁ ଅର୍ କେଭେ ନାଇଁ ମିଲିଥାଏ। ତମକୁ ଦୁଃଖ ଦେଲେ ତାର୍ ମତଲବ ଇଟା କି ତମକୁ ବହୁତ ସାରା ଖୁସି ଦିନେ ସିଓର ମିଲବା, ହେଲା। କି ଭଗବାନ ଦୁଃଖ ଦେଇଛନ୍ ବେଲେ ସୁଖ ବି, ପ୍ରୋବ୍ଲେମ୍ ଦେଇଥିବେ ବେଲେ ସେଥିର ସଲ୍ଭ ବି ଭଗବାନ ନିଜେ ଦେସନ୍। ଆରୁ ଆପଣମାନେ ଖାଲି ଗୁଟେ କଥାକେ ସବୁବେଲେ ଧ୍ୟାନରେ ରଖବେ, ଯେତେବେଲେ ବି ସ୍ୟାଡ୍ ଥିବେ ନା, ଖାଲି ନିଜକେ ଗୁଟେ କଥା କହିବେ କି ଭଗବାନ ପ୍ରୋବ୍ଲେମ୍ ଦେଇଛନ୍ ବେଲେ ସେଥିର ସଲ୍ଭ ବି ଭଗବାନ କରବେ। ଆର୍ ଭଗବାନ ଦୁଃଖ ଦେଇଛନ୍, ତାର୍ ମତଲବ ଇଟା କି ଫ୍ୟୁଚରରେ ମତେ ବହୁତ ବଡ଼ ଖୁସି ମିଲବା। ତ ମୋର୍ ଇ ଜିନିଷ୍କେ ଗୁଟେ ଆପଣମାନେ ସିଓର ସିଓର ରଖବେ, ଆର୍ ଯେତେବେଲେ ସ୍ୟାଡ୍ ଥିବେ, ଯେ ସ୍ୟାଡ୍ରେ ଥିବା ତାହାକେ ଇ କଥା ମାନେ କହିବେ ବେଲେ ହୁଏତ ତାର୍ ସ୍ୟାଡନେସ୍ ଟିକେ କମ୍ ହେବା। ତ ଭିଡ଼ିଓଟା ଏତ୍କି ନଥିଲା, ଆରୁ ବହୁତ ସାରା ବକର ବକର ହେଇନିଛେ, ସେଥିର୍ ଲାଗି I am sorry. କେତେ ଲୋକ ଟାଇମ୍ ମୁଇଁ ବର୍ବାଦ କରିଥିମି, ସେଥିର୍ ଲାଗି I am sorry. ଆରୁ ଯେତେ ଲୋକ ଭିଡ଼ିଓ ଭଲ୍ ଲାଗଲା, କମେଣ୍ଟ କରବ, ସେୟାର କରବ, ଆର୍ ବହୁତ ମାତ୍ରାରେ ଯେତେ ବି ସ୍ୟାଡ୍ ଲୋକ୍ ଅଛନ୍ ତାହାକୁ ଇ ଭିଡ଼ିଓଟା ପଠାବ, ଆର୍ ମେନ୍ କରି ଇ ପଏଣ୍ଟଟା ସେ ତାକୁ ଦେଖାବ, ହୁଏତ ମୋର୍ ଲାଗି କେତେ ଲୋକ୍ ସ୍ୟାଡନେସ୍ ନୁ ମୁକ୍ତି ପାଇପାରନ୍। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦେଖା ଆମେ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।